ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କୁ ପ୍ରଥମ ଶହୀଦ ଭାବେ ଘୋଷଣା କରାଯାଉ। 1804 ମସିହାରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ହୋଇଥିବା ପାଇକ ବିଦ୍ରୋହ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ। କିନ୍ତୁ ଇତିହାସରେ ଶହୀଦ ଜୟୀ ରାଜଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଇ ନାହିଁ। ତେଣୁ ରାଜ୍ୟର ବରିଷ୍ଠ ଐତିହାସିକ ଏବଂ ଗବେଷକଙ୍କ ପରାମର୍ଶକୁ ଭିତ୍ତି କରି ଶହୀଦ ଜୟୀ ରାଜଗୁରୁଙ୍କ ଆନ୍ଦୋଳନ ସମ୍ପର୍କରେ ସଠିକ୍ ତଥ୍ୟ ସ୍ଥାନିତ କରାଯିବାକୁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ, ଶହୀଦ ଜୟୀ ରାଜଗୁରୁ ସ୍ମୃତି ପରିଷଦ ଏବଂ ଶ୍ରୀ ଗୋପୀନାଥ ଦେବସ୍ଥାନ ସମିତି ପକ୍ଷରୁ ସୋମବାର 215ତମ ଶ୍ରାଦ୍ଧବାର୍ଷିକୀ ଜନ୍ମସ୍ଥାନ ବୀର ହରେକୃଷ୍ଣପୁର ଗ୍ରାମରେ ପାଳିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ପରିଷଦ ପୂର୍ବତନ ସଭାପତି ଦିବାକର ପାତ୍ର ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ କହିଲେ, ଜୟୀ ରାଜଗୁରୁଙ୍କ ପରି ସାହସୀ, ଉତ୍ସର୍ଗୀକୃତ ଏବଂ ନିଷ୍ଠାପର ସ୍ୱାଧୀନତା ସଂଗ୍ରାମୀ ସମଗ୍ର ଦେଶରେ ବିରଳ। ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ଜୟୀ ରାଜଗୁରୁ ଲଢ଼େଇ କରିଥିଲେ। ତାଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଆରମ୍ଭ ହେବା ସହ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ବ୍ୟାପକ ହୋଇଥିଲା। ଜୟୀ ରାଜଗୁରୁଙ୍କ ପରି ଜଣେ ସଚ୍ଚା ଦେଶଭକ୍ତ ଏବଂ ସଂଗ୍ରାମୀକୁ ପାଇ ଓଡ଼ିଶାବାସୀ ଗର୍ବିତ ବୋଲି ସେମାନେ ମତ ଦେଇଥିଲେ। ଜୟୀ ରାଜଗୁରୁଙ୍କ ପ୍ରଥମ ଶହୀଦ ଭାବେ ଘୋଷଣା କରିବା ପାଇଁ ବିଧାୟକ ଶ୍ରୀ ଷଡ଼ଙ୍ଗୀ ପ୍ରସ୍ତାବ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନା, ସ୍ମୃତି ପରିଷଦ ସାଧାରଣ ସମ୍ପାଦକ ଜଟାଧାରୀ ମିଶ୍ର, ବୀର ହରକୃଷ୍ଣପୁର ଗ୍ରାମ ସଭାପତି ପ୍ରଣବାନନ୍ଦ ରଥ, ସମ୍ପାଦକ ଲକ୍ଷ୍ମୀକାନ୍ତ ରଥ, ବରିଷ୍ଠ ସଦସ୍ୟ ପ୍ରକାଶ ଚନ୍ଦ୍ର ରଥ ଓ ଚନ୍ଦ୍ରଶେଖର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଗ୍ରାମ ପୁଷ୍କରିଣୀରେ ତିଳତର୍ପଣ କରାଯାଇଥିଲା। 59ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ସୋମବାର ପାଳିତ ହୋଇଯାଇଛି। ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ପରେଡରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ ଅଭିବାଦନ ଗ୍ରହଣ କରିଥିଲେ। ଅପରାଧ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପରିଚାଳନାରେ ଗୃହରକ୍ଷୀଙ୍କ ନିଷ୍ଠାପର କାର୍ଯ୍ୟକୁ ସେ ପ୍ରଶଂସା କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରେଷ୍ଠ ଗୃହରକ୍ଷୀ ସୁକାନ୍ତ କୁମାର ନାୟକ, ରାମଚନ୍ଦ୍ର ପ୍ରଧାନ ଏବଂ ଶ୍ରେଷ୍ଠ ଲାଇଫଗାର୍ଡ ଭାବେ ଏନ୍ ହରିମୋହନ ବେହେରାଙ୍କୁ ଏସ୍ପି ସମ୍ମାନିତ କରିଛନ୍ତି। ଗୃହରକ୍ଷୀ ବାହିନୀ ଡେପୁଟି କମାଣ୍ଡାଣ୍ଟ ଜିତେନ୍ଦ୍ର କୁମାର ଦେଉରୀ, ମନ୍ଦିର ପୋଲିସ ଅଧିକାରୀ କୌଶିକ ନାୟକ, ରିଜର୍ଭ ଇନ୍ସପେକ୍ଟର ଟୁନ୍ନୁ ସାହୁ ଏବଂ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ନାମ ପରିବର୍ତ୍ତନ କରାଯାଇ ଶ୍ରୀଜଗନ୍ନାଥ ପୁରୀ କରାଯିବାକୁ ଦାବି କରି କେତେକ ବ୍ୟକ୍ତି ସୋମବାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳ ଶ୍ରୀ ଲାଲ 3 ଦିନିଆ ପୁରୀ ଗସ୍ତରେ ଆସି ରାଜଭବନରେ ଅବସ୍ଥାପନ କରୁଥିବା ବେଳେ ତାଙ୍କୁ ସାକ୍ଷାତ କରି ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଇଛି। ପୁରୀ ସହର ଶ୍ରୀଜଗନ୍ନାଥଙ୍କ ନାମ ଯୋଡ଼ାଗଲେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଅଧିକ ସମୃଦ୍ଧ ହେବ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଏହାଛଡ଼ା ରାଜ୍ୟ ବାହାରର ଅଧିକାଂଶ ଲୋକ ଶ୍ରୀଜଗନ୍ନାଥ ପୁରୀ କହିଲେ ଓଡ଼ିଶାକୁ ଚିହ୍ନୁଥିବା ଆଲୋଚନା ବେଳେ ସେମାନେ ରାଜ୍ୟପାଳଙ୍କୁ କହିଛନ୍ତି। ଦାବି ସମ୍ପର୍କରେ ବିଚାର କରିବାକୁ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଶ୍ରୀକ୍ଷେତ୍ର ସୂଚନା ସମ୍ପାଦକ ରାଜେଶ କୁମାର ମହାନ୍ତି, ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର, ଭଏସ୍ ଅଫ୍ କମନ୍ ମ୍ୟାନ୍ ପକ୍ଷରୁ ହେକ୍ଟର ମିଶ୍ର, ଭକ୍ତ ସାଲବେଗ ସ୍ମୃତି ପରିଷଦ ସଭାପତି ଚକ୍ରଧର ମହାପାତ୍ର, ଅଭିନନ୍ଦିନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର, ପୂର୍ବତନ ପୌର ସଦସ୍ୟ ସୁଦର୍ଶନ ସାହୁ ଏବଂ ବିଶ୍ୱନାଥ ମିଶ୍ର ସେଥିରେ ଅଂଶଗ୍ରହଣ କରିଥିଲେ। ପୁରୀ ଗସ୍ତରେ ଆସିଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସୋମବାର ସ୍ଥାନୀୟ ରାଜଭବନରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ 9 ଦଫା ସମ୍ବଳିତ ଏକ ଦାବିପତ୍ର ଦିଆଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଏହି ଦାବିପତ୍ରରେ ଶ୍ରୀମନ୍ଦିର ଓ ପୁରୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଉଲ୍ଲେଖ ରହିଛି। ସେଗୁଡ଼ିକ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି, ରତ୍ନ ଅଳଙ୍କାର ଯାଞ୍ଚ, ଶିଳ୍ପୀଙ୍କ ନିକଟରେ ପଡ଼ି ରହିଥିବା ଦଶ ଅବତାର ମୂର୍ତ୍ତିକୁ ଅଣାଯାଇ ଶ୍ରୀମନ୍ଦିର ଗୁମୁଟରେ ସ୍ଥାପନ କରାଯିବା, ଜିଲ୍ଲା ଅସ୍ତ୍ରାଗାରରେ ଥିବା ଏମାର ମଠର 522 ଖଣ୍ଡ ରୂପାଇଟାକୁ ଶ୍ରୀଜଗନ୍ନାଥ ଟ୍ରେଜେରୀକୁ ଅଣାଯିବା, ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ୍ ବିଚ୍ ବାତିଲ କରାଯିବାକୁ ଦାବି କରାଯାଇଛି। ସେହିପରି ପୁରୀ କୋଣାର୍କ ରୋଡ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ କରିବା, ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଖୋଲିବା, ପୁରୀ ବଡ଼ଦାଣ୍ଡ ଏବଂ ବେଳାଭୂମିରୁ ଉଚ୍ଛେଦ ହୋଇଥିବା ଉଠା ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ଥଇଥାନ କରିବା, ବିଦ୍ୟୁତ୍ ବିତରଣ କମ୍ପାନୀ ଦ୍ୱାରା ଉପଭୋକ୍ତାଙ୍କୁ ଶୋଷଣ ବନ୍ଦ କରାଯିବା, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବାକୁ ଶ୍ରୀଜଗନ୍ନାଥ ସେନା ଦାବି କରିଛି।
ମହାମହିମ ରାଜ୍ୟପାଳଙ୍କ ପାଖକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ 9 ଦଫା ଦାବି ଧରି ଆମେ ଆସିଥିଲୁ। ମାନ୍ୟବର ରାଜ୍ୟପାଳ ଆମକୁ 1 ଘଣ୍ଟା ସମୟ ଦେଲେ, ସବୁ କଥା ଗୁଡ଼ିକ ଶୁଣିଲେ ଏବଂ ଏ ଦାବି ଗୁଡ଼ିକ ଏତେ ମାନେ ତାଙ୍କୁ ପ୍ରଭାବିତ କଲା ବର୍ତ୍ତମାନ ଆମକୁ କହିଛନ୍ତି, ପ୍ରତି ଦାବିକି ଗୋଟେ ଗୋଟେ ସ୍ୱତନ୍ତ୍ର କାଗଜରେ ଲେଖିକି ଦେଲେ ମୁଁ ସେଇ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେବି ବା ତାଙ୍କୁ ପ୍ରସ୍ତାବ ଦେବି ଏଗୁଡ଼ା କେମିତି କରିବା ପାଇଁ। ଏଇ ଦାବି ଗୁଡ଼ିକ ତାଙ୍କୁ ବହୁତ ପ୍ରଭାବିତ କରିଛି ଏବଂ ସବୁ ଦାବି ଗୁଡ଼ିକ ଜେନୁଇନ୍ ଏବଂ ଅତି ଦରକାରୀ ବୋଲି ମଧ୍ୟ ସେ କହିଛନ୍ତି।
କଞ୍ଚାଲଙ୍କା ନାମକ ପ୍ରଡକ୍ସନ୍ ହାଉସର ଏକ ୱେବ୍ ସିରିଜ୍ରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ନାମରେ ଏକ ପୋଷ୍ଟର ଭାଇରାଲ ହେବାରେ ଲାଗିଛି, ଯାହାକି ଶ୍ରୀମନ୍ଦିର ଉପରେ ଖଣ୍ଡା ଝୁଲୁଥିବା ଦୃଶ୍ୟ ପୁରୀ ସହରବାସୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ସହିତ gangs of Puri web series Puri ସହରର ଯୁବକ ତଥା ଛାତ୍ରମାନଙ୍କୁ ଅପରାଧିକ କାର୍ଯ୍ୟକଳାପ ପାଇଁ ପ୍ରବର୍ତ୍ତାଉଛି। ଆଜି ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ ଦାବିପତ୍ର ଗ୍ରହଣ କରି ଯଥାଶୀଘ୍ର ଉକ୍ତ ୱେବ୍ ସିରିଜ୍ ମାଲିକ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୁରୀ ସହର ଶାନ୍ତି ବଜାୟ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଦାବି ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, କର୍ଣ୍ଣବୀର ମହାପାତ୍ର, ଭାଗବତ ପଟ୍ଟନାୟକ, ଦେବଦତ୍ତ ପଟ୍ଟନାୟକ, ଦେବାଶିଷ ଦାସ, ପ୍ରଶାନ୍ତ ରଣା, ସୁରେଶ ମହାପାତ୍ର, ଭବାନୀ ଶଙ୍କର ସାହୁ, ଦେବେନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ବିଭିନ୍ନ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମ ଦେଖିବା ପାଇଲୁ, କଞ୍ଚାଲଙ୍କା ନାମ ଗୋଟେ ପ୍ରଡକ୍ସନ୍ ହାଉସ୍, ଯିଏକି ଗ୍ୟାଙ୍ଗ ଅଫ୍ ପୁରୀ ନାମରେ ଗୋଟେ ୱେବ୍ ସିରିଜ୍ ପୋଷ୍ଟର ରିଲିଜ୍ କରିଛି, ଯେଉଁ ପୋଷ୍ଟରରେ ଆପଣ ଦେଖିବେ ମହାପ୍ରଭୁଙ୍କ ମନ୍ଦିର ଉପରେ ଗୋଟେ ଖଣ୍ଡାରୁ ରକ୍ତ ବାହାରୁଛି ଆଉ ଲେଖା ହେଇଛି ଗ୍ୟାଙ୍ଗ ଅଫ୍ ପୁରୀ। ତେଣୁ ମାନ୍ୟବର ଆଜି ଆମେ ଏସ୍ପିଙ୍କୁ ସାକ୍ଷାତ କଲୁ ଆଉ ଦାବିପତ୍ର ଦେଲୁ ଯେ ଯିଏକି ଆ ପଛରେ ଅଛି ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଯାହାକୁ ଯେଉଁ ଅପରାଧ ମୁକ୍ତ ପୁରୀ ସହର କରିବା ପାଇଁ ମାନ୍ୟବର ଏସ୍ପି ଦେଇଥିଲେ ପ୍ରତି, ସିଏ ବି ଆମ ସହିତ ଗଲେ। ସେ ନିଶ୍ଚୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ଏଫଆଇଆର୍ ରୁଜୁ କରି ସେ ଯେକୌଣସି ଅନୁଷ୍ଠାନ ତାକୁ ନୋଟିସ୍ ଜାରି କରିବେ ଏବଂ ଏ ପୋଷ୍ଟରରୁ କେମିତି ସେ ବିରତ ରହିବେ ସେଥିପାଇଁ କଲେ। ଆଉ ଅପରାଧ ପୁରୀ ମୁକ୍ତ ପାଇଁ ଯେଉଁ କ୍ରାଇମ୍ ହେଉଛି, ସେ କ୍ରାଇମ୍କୁ ପ୍ରୋତ୍ସାହନ ଦେଉଛି। ଏ ପୋଷ୍ଟର ମଧ୍ୟରେ ମହାପ୍ରଭୁଙ୍କ ମନ୍ଦିର ଉପରେ ଯେଉଁ ଖଣ୍ଡାର ରକ୍ତ ବାହାରୁଛି, ଗୋଟେ କୋଟି କୋଟି ଜଗନ୍ନାଥଙ୍କ ପ୍ରେମୀଙ୍କ ଭାବନାକୁ କୁଠାରଘାତ କରୁଛି। ସେହି ସମ୍ପର୍କରେ ଆଜି ଯୁବ ଅଧିବକ୍ତା ସଂଘ ତରଫରୁ ଆମେ ଏସ୍ପିକି ଦାବିପତ୍ର ଦେଇଛୁ ଆଉ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚୟ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ।
ଗୋଟେ କଞ୍ଚା ଲଙ୍କା ୱେବ୍ ହାଉସ୍ ବା କଞ୍ଚା ଲଙ୍କା ପ୍ରଡକ୍ସନ୍ ହାଉସ୍ ନାମରେ ଗୋଟିଏ ପ୍ରଡକ୍ସନ୍ ହାଉସ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ବୋଲି ଗୋଟିଏ ୱେବ୍ ସିରିଜ୍ କରିଛି। ସେ ପୋଷ୍ଟରରେ କ'ଣ ଅଛି? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉପରେ ରକ୍ତ ଛିଟାର ତଲୱାର ଅଛି, ଖଣ୍ଡା ଅଛି। ତେଣୁ ଆମେ ପୁରୀ ସହରର ଶାନ୍ତିପ୍ରିୟ ଆଇନଜୀବୀ, ଆଇନ ଶୃଙ୍ଖଳାକୁ ସମ୍ମାନ ଦେଉଥିବା ଆଇନଜୀବୀ ହିସାବରେ ଆଜି ମାନ୍ୟବର ଏସ୍ପିଙ୍କୁ ଅନୁରୋଧ କରିଛୁ, କେମିତି ପୁରୀ ସହରର ଯୁବକ, ଛୋଟ ପିଲା, ଛାତ୍ରମାନେ କେମିତି ଏଭଳି ଅପରାଧ ଜଗତ ପ୍ରତି ଆକୃଷ୍ଟ ନ ହୋଇ ଯେମିତି ସୁନେଲି ଭବିଷ୍ୟତ ଗଢ଼ିବେ, ସେଥିପାଇଁ ମାନ୍ୟବର ଏସ୍ପି ଏଇ ଯେଉଁ ଗ୍ରୁପ୍ ଯିଏ କରିଛି, web series, web media house ଯିଏ କରିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।